ଦେଶୀ ମହୁଲି ମଦର ସାମଗ୍ରୀ ସହିତ ମଦ ମାଫିଆଙ୍କୁ ଗିରଫ କରିଛି ଅବକାରୀ ଥାନା ପୋଲିସ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅବକାରୀ ଥାନା ବିଭାଗ ପକ୍ଷରୁ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗାଲପଡ଼ା ପଞ୍ଚାୟତ ଏବଂ ହିନ୍ଦୋଳ ଏନ୍ଏସି 9 ନମ୍ବର ୱାର୍ଡ ରୂପାଲି ଗ୍ରାମରୁ 40 ଲିଟର ଦେଶୀ ମହୁଲି ମଦ ସହିତ କିଛି ସାମଗ୍ରୀ ଜବତ କରିଛି ହିନ୍ଦୋଳ ଅବକାରୀ ବିଭାଗ।
ମୋ ନାଁ ହେଲା ହେମନ୍ତ ମହାନନ୍ଦିଆ, ମୁଁ ୱାଇସି ହିନ୍ଦୋଳ ଏକ୍ସାଇଜ୍ ଷ୍ଟେସନ। ଆଜି ଢେଙ୍କାନାଳ ଆମର ସୁପରିଟେଣ୍ଡେଣ୍ଟ ଯିଏ ପ୍ରଦୀପ କୁମାରଙ୍କ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବାଲ୍ମୀ ଥାନା, ରାସୋଲ ଥାନା, ହିନ୍ଦୋଳ ଥାନା ଅନ୍ତର୍ଗତ ଆମେ ଆଜି ଚାରି ଜାଗାରେ ରେଡ୍ କରିଥିଲୁ, ଏକ୍ସାଇଜ୍ ରେଡ୍ କରିଥିଲୁ। ଏକ୍ସାଇଜ୍ ରେଡ୍ରେ ବାଲ୍ମୀ ଥାନାରେ 2 ନମ୍ବର କେସ୍ ହେଇଛି ଆଉ ଆମର ହିନ୍ଦୋଳ ଥାନାରେ 2 ନମ୍ବର କେସ୍ ହେଇଛି।
ତେବେ ଖବର ଅନୁଯାୟୀ ବାଲିମି ଥାନା ଅନ୍ତର୍ଗତ ଗାଲପଡ଼ା ଗ୍ରାମରୁ ଜଣେ ମହିଳା ଓ ଜଣେ ପୁରୁଷ ସହିତ ହିନ୍ଦୋଳ ଥାନା ଅନ୍ତର୍ଗତ 9 ନମ୍ବର ୱାର୍ଡ ରୂପାଲି ଗ୍ରାମରୁ 2 ଜଣ ମହିଳା ମଦ ମାଫିଆଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏମାନେ ଦେଶୀ ମହୁଲି ମଦ ରାନ୍ଧି ବେଆଇନ ଭାବରେ ବ୍ୟବସାୟ କରୁଥିବା ହେତୁ ସାମଗ୍ରୀ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି ହିନ୍ଦୋଳ ଅବକାରୀ ଥାନା। ଯାହାକୁ ନେଇ ସୂଚନା ଦେଇଛନ୍ତି ହିନ୍ଦୋଳ ଅବକାରୀ ଥାନା ଅଧିକାରୀ ହେମନ୍ତ ମହାନନ୍ଦିଆ। ହିନ୍ଦୋଳରୁ ତ୍ରିଲୋଚନ ପାଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।